ଘଟଣାରେ ସାମ୍ନାକୁ ଆସିଲା ଏକ ସାଙ୍ଘାତିକ ସତ। ପଦକ୍ଷେପ ନେବା ବଦଳରେ ମିଳିମିଶି ମାମଲାକୁ ଚାପିଦେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। କାରଣ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଆଉ ଯେଉଁଥିପାଇଁ ଅଚ୍ୟୁତ ସାମନ୍ତ ପୁରା ଦମରେ ଅଛନ୍ତି, କାହାକୁ ଖାତିର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମନୋଜ ସାହୁଙ୍କ ପତ୍ନୀ ଏବେ କିଟ୍ରେ ଚାକିରି କରୁଛନ୍ତି। ସେ ବିଶ୍ୱବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ ରିଲେସନ ବିଭାଗର ଉପନିର୍ଦ୍ଦେଶକ ପଦବୀରେ ଅଛନ୍ତି, ଯାହା ଭୟଙ୍କର ସାଙ୍ଘାତିକ କଥା। ଆଉ ସେଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ଓ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ଓ ସରକାର ଡରୁଛନ୍ତି। କାଳେ ପଦବୀ ଚାଲିଯିବ, ସେ ଭୟ ଘାରିଛି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ। ବିଭିନ୍ନ ଛାତ୍ର ସଂଗଠନ ଧାରଣା ଦେବା ସହିତ ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ ବୋଲି ଦାବି ହେଉଥିଲେ ମଧ୍ୟ ତଦନ୍ତ ବାହାନାରେ ସମସ୍ତେ ଚୁପ୍ ବସିଛନ୍ତି।
सामने आओ। अरे, क्यों स्टूडेंट को ऊपर लाठीचार्ज किया, जवाब दो। अरे, सिक्योरिटी वार्डन हुआ, क्यों स्टूडेंट को ऊपर लाठीचार्ज किया, जवाब दो। दाबे। अरे, तुरंत।
ତେବେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେବା ପରେ ଶ୍ରୀମତୀ ସାହୁ ତାଙ୍କ ପଦବୀରୁ ପିଛିଲା ତାରିଖରେ ଇସ୍ତଫା ଦେଇଥିବାର ଚର୍ଚ୍ଚା ଚାଲିଛି।